ରଖିବା ପାଇଁ ଜାଗା ପାଇବୁନି, ଏକାଥରକ ଅଳିଆ ସଫା ହେଇଯିବ।
ମଉସା, ତମେ ମୋ ପାଇଁ ଟଙ୍କା ଦବ? ସତରେ କଣ ମୁଁ ଭଲ ହେଇଯିବି ମଉସା? ଏ ମଉସା, ମୋ ପାଇଁ ପଇସା ଦେଲେ ଭଲ କରିପାରିବି? ମୁଁ ଭଲ ହେଇଯିବି ସୁନିତା, ମୁଁ ଭଲ ହେଇଯିବି, ଭଲ ହେଇଯିବି।
ମଉସା, କୁହନ୍ତୁ ମଉସା, ମୋ ସରସ ଭଲ ହେଇଯିବ ନା? ମୁଁ ପୁଣି ଥରେ ତାଙ୍କ ସହିତ ସୁଖରେ ସଂସାର କରିପାରିବି ନା? କୁହନ୍ତୁ ମଉସା, କୁହନ୍ତୁ।
ଆଲୋ ମା, ତୋ ସ୍ୱାମୀଟା ନିଶ୍ଚୟ ଭଲ ହେଇଯିବ, ତୋ ସ୍ୱାମୀଟା ନିଶ୍ଚୟ ଭଲ ହେଇଯିବ। ମୋ କଥାରେ ରାଜି ହେଇଗଲେ, ବୁଝିଲୁ, ମୋ କଥାରେ ତୁ ରାଜି ହେଇଗଲେ ତୋର ଏଇ ଝାଟି ମାଟି ଘରଟା ଏକା ମାରିଲେ କି ତିନି ମହଲା କୋଠା ହେଇଯିବ। ତାପରେ ତୋ ପାଖରେ ଟିଭି, ଫ୍ରିଜ, କୁଲର, ଘୋଡ଼ା ଗାଡ଼ି, ତୋର କୋଉଥିରେ ବି କିଛି ହେଲେ ଅଭାବ ରହିବନି। ତୁ ଏକାଥରକେ ସତ ସତିକା ରାଣୀ ପାଲଟି ଯିବୁ, ରାଣୀ।
କଣ କହିଲ ମଉସା? ଆଉ ମୋ ସ୍ତ୍ରୀଟା
ଭଲ କରିବ, ଶାଢ଼ୀ ପିନ୍ଧିବ ଆଉ କାହିଁକି ନ ପିନ୍ଧିବ କହିଲୁ?
ଗହଣା ପିନ୍ଧିବ?
ନାଇଁ, କାହିଁକି ନ ପିନ୍ଧିବ? ବୁଝିଲୁ ବାପା, ମୋ କଥାରେ କିନ୍ତୁ ରାଜି ହେଇଗଲେ ତମ ସରଗ ସୁଖ ଆସି ତୋ ପାଦ ପାଖରେ ଅଜାଡ଼ି ହେଇଯିବ। ତାପରେ ତୁ ହେଇଯିବୁ ରଜା ଆଉ ସିଏ ହେଇଯିବ ରାଣୀ।
ତାହେଲେ କୁହନ୍ତୁ ମଉସା, ସେଥିପାଇଁ ଆମକୁ କଣ କରିବାକୁ ପଡିବ?
ସେଥିପାଇଁ ଆମକୁ କିଛି କରିବାକୁ ପଡିବନି ରେ। ଯାହା କରିବୁ ତତେ ହିଁ କରିବାକୁ ପଡିବ ନା।
କଣ କହିଲ ମଉସା? ମତେ କରିବାକୁ ପଡିବ?
ହଁ, ଏଇ ସେ କିଛି ନାହିଁ ଯେ, କଥା କଣ କି ମା, ତତେ କିଛି ଦିନ ପାଇଁ ଜଣଙ୍କର ନକଲି ସ୍ତ୍ରୀ ଭାବେ ଅଭିନୟ କରିବାକୁ ପଡିବ। ଏ କଥା କଣ କି, ଲୋକଟା ବୁଝିଲୁ ନା, ଲୋକଟା ନିହାତି ଭଦ୍ର ଲୋକ। ଏଇ କିଛି ଦିନ ତଳେ ତା ସ୍ତ୍ରୀଟା ମରିଗଲା। ଦିନ ରାତି ଖାଲି ମାଇପ ମାଇପ ହେଇ ଲୋକଟା ଝୁଲିକିରି କଣ୍ଟା ହେଇଗଲା। ଡାକ୍ତର ବାବୁ ସଫା ସଫା କହିଦେଲେ, ଯଦି ପୁଣି ସେ ଭିତରେ ବିବାହ ନ କରିବି ତାହେଲେ ସେ ମରିଯିବ। କଥା କଣ କି, ଶୋକ ବିଦାରିଆ ଲୋକଟା ତ, ସେଇଥିପାଇଁ କହୁଥିଲି।
ମଉସା ଯାହା କହୁଛନ୍ତି ଠିକ କହୁଛନ୍ତି, ପରନ୍ତୁ ମଉସା
ଠିକ ଅଛି, ମୁଁ ଯାଉଛି, ନହେଲେ ନାହିଁ। ଆଉ ଯଦି ରାଜି ନାହିଁ ଟିକେ ହେଲେ ମା, ତୋ ସ୍ୱାମୀର ଯୋଉ ଅବସ୍ଥା, ଛୁଆ କେତେ ଟଙ୍କା ଜୀବନରେ ଠୋ କିନା ଫୁଟି ପଳେଇଯିବ ତା କେହି ହେଲେ କହିପାରିବେନି। ତାପରେ ବି ତୁ ଏମିତି ମୁଠାଏ ଖାଇବା ପାଇଁ, ଖଣ୍ଡେ ପିନ୍ଧିବା ପାଇଁ କେତେ ଦିନ ଆ ତା ଘରେ ପଶି କାମ କରୁଥିବୁ କହିଲୁ? ତାଠୁ ଭଲ ମୋ କଥା ରାଜି ହେଇଯା, ସବୁ ଅଳିଆ ଲିଭି ଯିବ, ତୋ ସ୍ୱାମୀଟା ବି ମରୁ ମରୁ ବଞ୍ଚିଯିବ।
ମଉସା,
ହେଇ ଆ ଶଳା, ଯେତେ ମାଠୁଛୁ ମାଠେ ନା, ସେଇ ଜର ପୋଡ଼ା ଶଳା, ତତେ ମୁଁ ବୁଝେଇ କେତେ ନ ବୁଝେଇ କେତେ। ହଉ ଶଳା, ତୁ ଏଇ ଘରେ କୁଟି ମର, ତୋ ସ୍ୱାମୀଟା ବି ମରିଯାଉ। ଶଳା, ମୋର ଦୁନିଆ କାମ।
ମଉସା, ତମେ ତମ ଘରକୁ ଯିବ, ନହେଲେ ତମକୁ ଗଳା ଖକା ଏ ଘରୁ ବାହାର କରିଦେବି।
ଠିକ ଅଛି ମା, ଯାଉଛି। ହେଲେ ଶୁଣେ, ତୋ ସ୍ୱାମୀର ଯୋଉ ଅବସ୍ଥା, ଖାଲି ସୂତା ଖିଅରେ ଜୀବନଟା ଝୁଲୁଛି, ବୁଝିଲୁ, ସୂତା ଖିଅରେ ଝୁଲୁଛି, ବୁଝିଲୁ।
ନାଇଁ
ତାଠୁ ଭଲ ମୋ କଥାରେ ରାଜି ହେଇଯା। ତାପରେ ଏଇ ଦେଖେ, ତାପରେ ତୋ ମଥାରେ ତୋ ସୁତ ଦେଖିଲୁ, ତୋ ମଥା ସୁତ ଜଳ ବେଲେ କିଛି ଶୋଭା ପାଉନି। ତୁ ସାରା ସଂସାର ସବୁବେଳେ ଘରଟା କେମିତି କଣ କେମିତି ହଉଛି ଆଉ କହିଲୁ?
ନାଇଁ
ତୁ କଣ ଚାହୁଁ ତୋ ମଥାଟା ସୁତ ଲୁଭି ଯାଉ? ତୁ କଣ ଚାହୁଁ ତୋ ହାତ ଧନ୍ଦା ଭାଙ୍ଗି ଯାଉ?
ମଉସା, ନାଇଁ
ଯଦି ନାହିଁ ତାହେଲେ କହ, ତୋ ପାଇଁ ବଡ କିଏ, ତୋ ସ୍ୱାମୀ ନା ତୁ, ନା ତୋ ସ୍ୱାମୀ?
ମଉସା, ମୋ ପାଇଁ ମୋ ସ୍ୱାମୀ ବଡ। ତାଙ୍କ ପାଇଁ ମୁଁ ସବୁ କିଛି କରିପାରିବି, ହେଲେ ମୋ ସ୍ୱାମୀ ବଡ।
ଦେଖିଲୁ ମା, କେମିତି ଏଇ ତ ଖୋଲା ଜୀବନଟା ଖୋଜିବା ହେଇଗଲା। ଦେଖେ, ଏ ଦେଖେ, ଶୁଣେ, ମୋ କଥାରେ ଖାଲି ରାଜି ହେଇଗଲେ ମାଇଡି ଏମିତି ବିଡ଼ା ବିଡ଼ା ଟଙ୍କା ଆସିବ। ତାପରେ ତୋ ସ୍ୱାମୀକି କେତେ ଔଷଧ ଖୁଆଉଛୁ ଖୁଆ, ତାପରେ ବରା ପିଆଜି ପାଖରୁ କେତେ ଶଳାରେ ଖାଇବାକୁ ଦଉଛୁ। ନାଇଁ, ତଥାପି ରାଜି ନାହିଁ। ହଉ, ମୁଁ ଚାଲିଲି।
ମୁଁ ତମ ପ୍ରସ୍ତାବରେ ରାଜି।
ଯଦି ଏମିତି ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ବାବୁଙ୍କ ପାଖକୁ ଯିବି, ବାବୁ କଣ ମତେ ଗ୍ରହଣ କରିବେ? ଆରେ ହୁଲିଟା କି? ଆରେ ବାହାଘରଟା ସିନା ମିଛ, ବାବୁଙ୍କ ସ୍ତ୍ରୀ ହେବା ସିନା ମିଛ, ହେଲେ ମୁହଁଟାକୁ ତ ଅବିହାରୀ କରିବାକୁ ଥିବ ନା। ଦେ, ତୋ ମଥାରେ ସିନ୍ଦୁର ପୋଛି ଦେ, ତୋ ହାତର ଶଙ୍ଖା ଭାଙ୍ଗି ଦେ।
ପୋଛି ଦିଅ ସୁନିତା, ତମ ମଥାର ସିନ୍ଦୁର ପୋଛି ଦିଅ।